ଏଇଟା ହେଉଛି କଞ୍ଚା ହଳଦୀ ପତ୍ର, ଗ୍ରୀନ୍ କଲର୍। ହଳଦୀ ପତ୍ର ଉପରେ ନୂଆ ଚାଉଳର ବାଟି ପିଠା କରାଯାଏ, ଏଣ୍ଡୁରି ପିଠା। ତା ଭିତରେ ନୂଆ ଚାଉଳର ପିଠା, ତା ଭିତରେ ନଡ଼ିଆ ପୁର ଦିଆଯାଇଛି। ଏ ହେଇଗଲାଣି ଆମର ଏଣ୍ଡୁରି ପିଠା। ପ୍ରଥମାଷ୍ଟମୀ ପୂଜା ପାଇଁ ଆମ ଝିଅ ଶୋଭନା ଏବେ ବାଡ଼ିରୁ ବାଛି ବାଛି ଫୁଲ ତୋଳୁଛି ପୂଜା କରିବା ପାଇଁ, ନିଜେ ଆଗ୍ରହରେ ତୋଳୁଛି। ଆଗରୁ କେବେ ଆମେ ପ୍ରଥମାଷ୍ଟମୀ ପୂଜା କରିନଥିଲୁ, ଏଇଟା ପ୍ରଥମ ଥର ପାଇଁ ଆମେ ପୂଜା କରୁଛୁ। ତେଣୁ ତା'ର ବିଧିବିଧାନ ବିଷୟରେ ଆମର ଧାରଣା ନାହିଁ, କେଉଁ ଠାକୁରଙ୍କୁ ପୂଜା କରାଯାଏ ତାହା ମଧ୍ୟ ଜଣା ନାହିଁ। ଦେଖିବା ଚେଷ୍ଟା କରୁଛୁ। ଶୋଭନା ଫୁଲ ତୋଳି ଆଣି ଘରେ ଦେଲା। ତାଙ୍କ ମା ପୂଜା ରେଡ଼ି କରିସାରିଥିଲେ। ନିଜ ଘର ଠାକୁର ଘରେ ପୂଜା ସରିଲା ପରେ ଆମେ ଏଠି ପ୍ରଥମାଷ୍ଟମୀ ପୂଜା ପାଇଁ ପ୍ରସ୍ତୁତ କରିଦେଇଛୁ। ତ ମାଆକୁ ସହଯୋଗ କରୁଛି ଶୋଭନା, ସେ ହେଉଛି ଘରର ବଡ଼ ଝିଅ। ତାରି ପାଇଁ ଏସବୁ ଆୟୋଜନ କରାଯାଇଛି। ପ୍ରଥମାଷ୍ଟମୀରେ ଘରର ବଡ଼ ପୁଅ ଝିଅଙ୍କୁ ପୂଜା କରାଯାଏ। ଏଠି ତାଙ୍କର ମଙ୍ଗଳ କାମନା କରି ପୂଜା କରାଯାଏ। ଏହି ପର୍ବଟି ଆମ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ଦେଖାଯାଏ ନାହିଁ। ପଶ୍ଚିମ ଓଡ଼ିଶାର ସ୍ପେଶାଲ ପର୍ବ ହେଉଛି ପୁଅ ଜିଅନ୍ତିଆ, ଭାଇ ଜିଅନ୍ତିଆ ଇତ୍ୟାଦି। ଠିକ୍ ସେମିତି ପୂର୍ବ ଓଡ଼ିଶାରେ ଆମର ଏଇ ପ୍ରଥମାଷ୍ଟମୀ ପର୍ବଟି ରହିଛି। ଓଡ଼ିଶାର ବଡ଼ ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଏହି ପ୍ରଥମାଷ୍ଟମୀ ପୂଜାଟି ଖୁବ୍ ଧୁମଧାମରେ ପାଳନ କରାଯାଉଥାଏ।
ସାହି ପଡ଼ିଶାରେ
ତେଣୁ ଓଡ଼ିଶାର ଘରେ ଘରେ ପୁରେ ପୁରେ ଆଜି ପିଠାପଣା, କ୍ଷୀରି ଖେଚୁଡ଼ି କେତେ କଥା ହୋଇଥାଏ।
ଖାଇଦେଲା, ଖାଇଦେଲା।
ସେ ଖାଇବା ଆରମ୍ଭ କଲାଣି। ଶୋଭନା ଆମର ସେ କ୍ଷୀରି ପ୍ରିୟ, କ୍ଷୀରି ଟିକେ ଅଧିକ ଖାଏ, ତେଣୁ ଏଠି ପୂଜା ନ ସରୁଣୁ ସେ ଖାଇବା ଆରମ୍ଭ କରି ପକାଇଲା।
ଆଜି ପ୍ରଥମ ଥର ପାଇଁ ଆମେ ପ୍ରଥମାଷ୍ଟମୀ ପୂଜା କରିଛୁ। ଆମ ଶୋଭନା ଖାଇବା
ପିଲାମାନଙ୍କର ଖୁସି ପାଇଁ ଏସବୁ ପର୍ବପର୍ବାଣି କରାଯାଏ, ଭଲ କଥା। ଆମ ଏଠି ରହିବା ଭିତରେ ପଡ଼ୋଶୀମାନଙ୍କର ଘରେ ସମସ୍ତେ ପ୍ରଥମାଷ୍ଟମୀ ପୂଜା କରନ୍ତି। ତେଣୁ ଦେଖିକି ଆମେ ଆମ ଛୁଆ ଅଛି, ସେ ତାର ଖୁସି ପାଇଁ ବି ଆମେ ଏଇଟା ପ୍ରଥମ ଥର ଆମେ କରୁଛୁ। ଏଥିରେ କିଛି ତ୍ରୁଟି ବିଚ୍ୟୁତି ବି ରହିବାର ସମ୍ଭାବନା ରହିଛି। ତଥାପି ଆମେ ବିଶ୍ୱାସ ମୂଳେ ଜଗତ, ଆଉ ଭାବକୁ ନିକଟ ଅଭାବକୁ ଦୂର, ଭକ୍ତି ଭାବରେ ବନ୍ଧା ଭଗବାନ, ଏଇ ବିଶ୍ୱାସ ରଖି ଆମେ ପର୍ବଟିକୁ ଆଗକୁ ବଢ଼େଇଛୁ। ତେଣୁ କିଛି କଥା ନାହିଁ, ଏଥିରେ ବିଶ୍ୱାସ ରହିଛି, ଆମର ସଂସ୍କୃତି ପରମ୍ପରା ଭଲ, ସବୁ ଭଲ। ତେଣୁ ଆମେ ଠାକୁର ପୂଜା କଲୁ। ଠାକୁର ଆପଣମାନେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ, ଝିଅକୁ ଆଶୀର୍ବାଦ କରିବେ। ଆଉ ଭଲ ହେଲା କି ନହେଲା ଆମେ ବି ଜାଣିନାହୁଁ, ତେଣୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆମେ ଆଉ ଥରକୁ ଠିକ୍ଠାକ୍ରେ ନିଶ୍ଚିତ କରିବୁ। ବାସ୍, ସେ ପୂଜା ଠାକୁର ପୂଜା ହେଲା କି ଠାକୁର ନିଶ୍ଚୟ ଭାବଟିକୁ ଗ୍ରହଣ କରିବେ। ଭାବର ଠାକୁର ସେ ଭାବରେ ବନ୍ଧା ହେଇଥାନ୍ତି। ତେଣୁ ବଡ଼ କଥା ହେଲା ଯେ ପର୍ବପର୍ବାଣୀ ଦ୍ୱାରା ଆମେ ବାସ୍ ମନ ପରିଷ୍କାର ଆଉ ପିଲା ଛୁଆଙ୍କ ମୁହଁରେ ଟିକେ ହସ ଫୁଟେଇବା ପାରିଛୁ। ଏଇଟା ଖାଇବା ପିଇବା ବାସ୍ ଖୁସିରେ, ଏତି ଖୁସିର ପର୍ବଟିଏ ଏଇଟା କହିଲେ ଭୁଲ ହେବ ନାହିଁ।
ପୂଜା ସରୁ ସରୁ ସେ ଖାଇବା ପାଇଁ ଛାନିଆ ହେଇଗଲା। ସେ କ୍ଷୀରି ଖାଇବାକୁ ବେଶୀ ପସନ୍ଦ କରେ ବୋଲି ପୂଜା ସରୁ ନ ସରୁ ଆଜି କ୍ଷୀରିଟାକୁ ଭିଡ଼ି ନେଇ ଖାଇବା ଆରମ୍ଭ କରି ପକେଇଲା।
ଛୋଟ ଝିଅ ସପନା।
ଖାଇଦିଅ, ଖାଇଦିଅ, ଖାଇଦିଅ ଟିକେ। ହେଇଗଲା।
ଚନା ତରକାରୀ। ହଁ, ଭେରି ଗୁଡ୍। ହାତରେ ଖାଅ ଠିକ। ଚାମଚ ଗୋଟେ କ'ଣ ନାହିଁ। ସେମିତି କରିଦିଅ ଟିକେ, ମତେ କରିଦିଅ।
ଖାଇବ ଖାଇଲି। ଭିଡ଼ିଓ ଦେଖବ, ଭିଡ଼ିଓ ଦେଖବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଆମେ ପ୍ରଥମ ଥର ପ୍ରଥମାଷ୍ଟମୀ କରି ଭିଡ଼ିଓ ଛାଡ଼ିଲୁ। ଭିଡ଼ିଓ ଦେଖି ଝିଅ ଶୋଭନାକୁ ଆଶୀର୍ବାଦ କରିବେ। ହେଲା କି ନହେଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ପ୍ରଥମ ଥର କରିଛୁ ପ୍ରଥମାଷ୍ଟମୀ, ପ୍ରଥମ ଭିଡ଼ିଓ। ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।